Welcome my student. ଆଜି ଆମେ ଜାଣିବା ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ତିନୋଟି ଘଣ୍ଟା କ୍ରମାନ୍ୱୟରେ 5 ମିନିଟ୍, 6 ମିନିଟ୍ ଓ 4 ମିନିଟ୍ ଅନ୍ତରରେ ବାଜନ୍ତି। ଯଦି ଏମାନେ ସକାଳ 8ଟା ବେଳେ ଏକ ସାଙ୍ଗରେ ବାଜିଥାନ୍ତି, ତେବେ ଦ୍ୱିତୀୟ ଥର ଏମାନେ ଏକାଠି କେତେବେଳେ ବାଜିବେ? ଅପସନ୍ ଏ 7ଟା ବାଜିଲେ, ଅପସନ୍ ବି 8ଟା ବାଜିଲେ, ଅପସନ୍ ସି 9ଟା ବାଜିଲେ, ଅପସନ୍ ଡି 9ଟା 30 ବାଜିଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9ଟା ବାଜିଲେ। ତିନୋଟି ଘଣ୍ଟା କ୍ରମାନ୍ୱୟରେ 5 ମିନିଟ୍, 6 ମିନିଟ୍ ଓ 4 ମିନିଟ୍ ଅନ୍ତରରେ ବାଜନ୍ତି। ଯଦି ଏମାନେ ସକାଳ 8ଟା ବେଳେ ଏକା ସାଙ୍ଗରେ ବାଜିଥାନ୍ତି, ତେବେ ଦ୍ୱିତୀୟ ଥର ଏମାନେ ଏକାଠି 9ଟା ବେଳେ ବାଜନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ 19 ଟଙ୍କା ମଜୁରୀ ପାଏ। ଯେଉଁଦିନ ନ ପାଏ ତାର 12 ଟଙ୍କା କମିଯାଏ। ମାସ ଶେଷରେ ସେ 180 ଟଙ୍କା ପାଇଲା। ତାହେଲେ ସେ କେତେ ଦିନ କାମ କରିନଥିଲା? ଅପସନ୍ ଏ 7 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 16 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଦିନ। ଜଣେ ଲୋକ ଦିନକୁ 19 ଟଙ୍କା ମଜୁରୀ ପାଏ। ଯେଉଁଦିନ ନ ପାଏ ତାର 12 ଟଙ୍କା କମିଯାଏ। ମାସ ଶେଷରେ ସେ 180 ଟଙ୍କା ପାଇଲା। ତାହେଲେ ସେ 10 ଦିନ କାମ କରିନଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମ 30ଟି ଆମ୍ବ 20 ପଇସା ଦରରେ କିଣିଲା। ତା ମଧ୍ୟରୁ 6ଟି ଆମ୍ବ ସଢ଼ିଗଲା। ବାକି ଆମ୍ବକୁ 40 ପଇସା ଦରରେ ବିକ୍ରି କଲା। ତାର ଆଉ କେତେ ଲାଭ ହେଲା? ଅପସନ୍ ଏ 4 ଟଙ୍କା, ଅପସନ୍ ବି 5 ଟଙ୍କା, ଅପସନ୍ ସି 6 ଟଙ୍କା, ଅପସନ୍ ଡି 7 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ଟଙ୍କା। ରାମର ଆଉ 4 ଟଙ୍କା ଲାଭ ହେଲା। ପରବର୍ତ୍ତୀ ପ୍ରଶ୍ନ, 5କୁ କେତେ ଥର ମିଶାଇଲେ 75 ହେବ? 5କୁ କେତେ ଥର ମିଶାଇଲେ 75 ହେବ? ଅପସନ୍ ଏ 7 ଥର, ଅପସନ୍ ବି 10 ଥର, ଅପସନ୍ ସି 13 ଥର, ଅପସନ୍ ଡି 15 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15 ଥର। 5କୁ 15 ଥର ମିଶାଇଲେ 75 ହେବ। ପରବର୍ତ୍ତୀ ପ୍ରଶ୍ନ, 50ରୁ 4 କେତେ ଥର କାଟିଲେ 2 ବାକି ରହିବ? 50ରୁ 4 କେତେ ଥର କାଟିଲେ 2 ବାକି ରହିବ? ଅପସନ୍ ଏ 8 ଥର, ଅପସନ୍ ବି 12 ଥର, ଅପସନ୍ ସି 14 ଥର, ଅପସନ୍ ଡି 16 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ଥର। 50ରୁ 4 12 ଥର କାଟିଲେ 2 ବାକି ରହିବ। ପରବର୍ତ୍ତୀ ପ୍ରଶ୍ନ, 30 ଓ 50 ମଧ୍ୟରେ ଅବିଭକ୍ତ ସଂଖ୍ୟା ମୋଟ କେତୋଟି ରହିଛି? 30 ଓ 50 ମଧ୍ୟରେ ଅବିଭକ୍ତ ସଂଖ୍ୟା ମୋଟ କେତୋଟି ରହିଛି? ଅପସନ୍ ଏ 4ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି। 30 ଓ 50 ମଧ୍ୟରେ ଅବିଭକ୍ତ ସଂଖ୍ୟା 6ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ, 2 ଟଙ୍କା ଓ 65 ପଇସାର ଅନୁପାତ କେତେ ହେବ? 2 ଟଙ୍କା ଓ 65 ପଇସାର ଅନୁପାତ କେତେ ହେବ? ଅପସନ୍ ଏ 8:6, ଅପସନ୍ ବି 3:4, ଅପସନ୍ ସି 5:3, ଅପସନ୍ ଡି 8:3। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8:3। 2 ଟଙ୍କା ଓ 65 ପଇସାର ଅନୁପାତ 8:3 ହେବ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ମିନିଟ୍ କଣ୍ଟା 70 ଡିଗ୍ରୀ କୋଣ କେତେ ସମୟରେ ଗଠନ କରିପାରେ? ଘଣ୍ଟାର ମିନିଟ୍ କଣ୍ଟା 70 ଡିଗ୍ରୀ କୋଣ କେତେ ସମୟରେ ଗଠନ କରିପାରେ? ଅପସନ୍ ଏ 60 ମିନିଟ୍ରେ, ଅପସନ୍ ବି 40 ମିନିଟ୍ରେ, ଅପସନ୍ ସି 10 ମିନିଟ୍ରେ, ଅପସନ୍ ଡି 12 ମିନିଟ୍ରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ମିନିଟ୍ରେ। ଘଣ୍ଟାର ମିନିଟ୍ କଣ୍ଟା 70 ଡିଗ୍ରୀ କୋଣ 10 ମିନିଟ୍ ସମୟରେ ଗଠନ କରିପାରେ। ପରବର୍ତ୍ତୀ ପ୍ରଶ୍ନ, 3, 4 ଏବଂ 12 ଅନୁପାତର ଚତୁର୍ଥ ପଦ କେତେ ହେବ? 3, 4 ଏବଂ 12 ଅନୁପାତର ଚତୁର୍ଥ ପଦ କେତେ ହେବ? Option A 16, option B 17, option C 32, option D 44। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 16। 3, 4 ଏବଂ 12 ଅନୁପାତର ଚତୁର୍ଥ ପଦ 16 ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।